ଜଳ ସଂରକ୍ଷଣ ପାଇଁ ମୋଦି ସରକାର ଆରମ୍ଭ କରିଛନ୍ତି ଜଳଶକ୍ତି ଅଭିଯାନ। ଏ ଅଭିଯାନ ସହିତ ଯୋଡ଼ି ହୋଇ ନ୍ୟୁଜ୍ 18 ନେଟୱାର୍କ ମଧ୍ୟ ଆରମ୍ଭ କରିଛି ମିଶନ ପାନି। ଜଳ ସଂରକ୍ଷଣ ପାଇଁ ଲୋକଙ୍କୁ ସଚେତନ କରାଇବା ଏ ଅଭିଯାନର ଉଦ୍ଦେଶ୍ୟ। ଏଥିସହିତ ପାଣି ବଞ୍ଚାଇବା ପାଇଁ ଜଳରକ୍ଷକ ବନିବା ଜରୁରୀ ବୋଲି ଲୋକଙ୍କୁ ପ୍ରୋତ୍ସାହିତ କରାଯିବ।
धरती प्यासी, लोग प्यासे।
बिल्कुल पानी नहीं है।
घटते वाटर लेवल के साथ
4 दिन के एक बार आता था पानी।
और गहरी होती मुश्किलें।
पानी ने बहुत तकलीफ है।
इससे पहले कि एक एक बूंद को तरसे हम, सेव वाटर, बिकम जल रक्षक।
ଜଳ ସଙ୍କଟରୁ ରକ୍ଷା ପାଇବା ଲାଗି ମୋଦି ସରକାର ଜଳ ସଂରକ୍ଷଣର ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ଆଉ ଏ ଅଭିଯାନରେ ସାମିଲ ହୋଇ ନ୍ୟୁଜ୍ 18 ନେଟୱାର୍କ ମଧ୍ୟ ମିଶନ ପାନି ଅଭିଯାନ ଆରମ୍ଭ କରିଛି।
एक बूंद को तरसे हम, सेव वाटर, बिकम जल रक्षक।
क्योंकि पानी की समस्या से देश को बाहर लाना चाहिए और पानी के संबंध में समाज को जागरूक करना भी उतना ही जरूरी है।
मिशन पानी, अ नेटवर्क 18 इनिशिएटिव।
ମିଶନ ପାନି ସମ୍ପର୍କରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ସରକାରଙ୍କ ଅଭିଯାନ ସମ୍ପର୍କରେ ଜାଣି ନିଅନ୍ତୁ। ମୋଦି ସରକାର ଜଳ ସଂରକ୍ଷଣ ପାଇଁ ଜଳଶକ୍ତି ଅଭିଯାନ ଆରମ୍ଭ କରିଛନ୍ତି। ଅଭିଯାନର ପ୍ରଥମ ପର୍ଯ୍ୟାୟ ଜୁଲାଇ 1ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ 1 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସ୍ୱଚ୍ଛ ଭାରତ ଅଭିଯାନ ଭଳି ଏହାକୁ ମଧ୍ୟ ଲୋକଙ୍କ ସହଯୋଗରେ ଆଗେଇ ନିଆଯିବ।
जिस तरह से स्वच्छ भारत मिशन के सफल में के माध्यम से हमने एक बिहेवियरल चेंज का सफल कार्यक्रम इस देश में पूरा किया है, ये तय किया है कि भारत सरकार के जॉइंट सेक्रेटरी और उसके ऊपर के अधिकारी ऐसे वाटर स्ट्रेस ब्लॉक्स जिले जो आइडेंटिफाइड हैं, उन सारे जिलों में जाएंगे।
ଜଳଶକ୍ତି ଅଭିଯାନରେ ଦେଶର 256ଟି ଜିଲ୍ଲାରେ ଜଳ ସଂରକ୍ଷଣର କାମ କେନ୍ଦ୍ର ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯିବ, ଯେଉଁଥିରେ ଲୋକଙ୍କ ସହଯୋଗରେ ଏହିସବୁ ଜିଲ୍ଲାରେ ବର୍ଷା ଜଳ ସଂରକ୍ଷଣ, ଜଳ ସଂରକ୍ଷଣ ଓ ଜଳ ପରିଚାଳନା ଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ। ଗୋଟିଏ ପଟେ କେନ୍ଦ୍ର ସରକାର ଜଳ ସଂରକ୍ଷଣର ଏହି ଅଭିଯାନକୁ ଜଳ ଆନ୍ଦୋଳନର ରୂପ ଦେବାରେ ଲାଗିଛନ୍ତି ତ ଅନ୍ୟପଟେ ଏହାକୁ ସାମାଜିକ ଦାୟିତ୍ୱ ଭାବେ ଗ୍ରହଣ କରି ନ୍ୟୁଜ୍ 18 ନେଟୱାର୍କ ସରକାରଙ୍କ ସହ ହାତ ମିଳାଇଛି ଆଉ ଦେଶବ୍ୟାପୀ ଆରମ୍ଭ କରିଛି ମିଶନ ପାନି ଅଭିଯାନ।
धरती प्यासी, लोग प्यासे।
बिल्कुल पानी नहीं है।
घटते वाटर लेवल के साथ
4 दिन के एक बार आता था पानी।
और गहरी होती मुश्किलें।
पानी ने बहुत तकलीफ है।
इससे पहले कि एक एक बूंद को तरसे हम, सेव वाटर, बिकम जल रक्षक।
क्योंकि पानी की समस्या से देश को बाहर लाना चाहिए और पानी के संबंध में समाज को जागरूक करना भी उतना ही जरूरी है।
मिशन पानी, अ नेटवर्क 18 इनिशिएटिव।
ମିଶନ ପାନି ଜରିଆରେ ଆମର ଲକ୍ଷ୍ୟ ଲୋକଙ୍କୁ ସଚେତନ କରାଇବା, ଯାହାଦ୍ୱାରା ସେମାନେ ଜଳରକ୍ଷକ ହୋଇପାରିବେ, ଜଳ ସଞ୍ଚୟ ଓ ସଂରକ୍ଷଣରେ ସହଯୋଗ କରିପାରିବେ। ଏହି ଅଭିଯାନରେ ଆମେ ସାରା ଦେଶରେ ଥିବା ଆମ ପ୍ରତିନିଧିଙ୍କ ଜରିଆରେ ବିଶେଷଜ୍ଞଙ୍କ ପରାମର୍ଶ ନେବୁ। ଲୋକଙ୍କୁ ସଚେତନ କରି କହିବୁ ଯେ ଆମ ସମସ୍ତଙ୍କୁ ଜଳରକ୍ଷକ ହେବା ଜରୁରୀ। ବର୍ଷା ଜଳ ସଞ୍ଚୟ, ପାଣି ନଷ୍ଟ ନ କରିବା ଭଳି ଛୋଟ ଛୋଟ ପଦକ୍ଷେପ ନେଇପାରିବେ। ଏହାଛଡ଼ା ଆମେ ସେହିସବୁ ପ୍ରତିଷ୍ଠାନ ଓ ଲୋକଙ୍କ କାମ ଦୁନିଆ ଆଗରେ ରଖିବୁ, ଯେଉଁମାନେ ପ୍ରଥମରୁ ହିଁ ଜଳ ସଂରକ୍ଷଣ କାମରେ ଲାଗିଛନ୍ତି। ଏହାଦ୍ୱାରା ଅନ୍ୟ ଲୋକମାନେ ଜଳରକ୍ଷକ ହେବା ପାଇଁ ପ୍ରୋତ୍ସାହିତ ହେବେ, କାରଣ ବର୍ତ୍ତମାନ ସମୟରେ 60 କୋଟି ଭାରତୀୟ ଉତ୍କଟ ଜଳାଭାବର ସମ୍ମୁଖୀନ ହେଉଛନ୍ତି। ବିଶୁଦ୍ଧ ପାଣି ଅଭାବରୁ ପ୍ରତିବର୍ଷ 2 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଏପରି ସ୍ଥଳେ ଏହା ଆମ ପାଇଁ ଜରୁରୀ ଯେ ଦେଶର ସୁରକ୍ଷିତ ଭବିଷ୍ୟତ ପାଇଁ ଜଳ ସଂରକ୍ଷଣ କାମରେ ଯୋଡ଼ି ହେବା। ଆସନ୍ତୁ, ଆମର ମିଶନ ପାନି ସହ ଯୋଡ଼ି ହୋଇ ହୁଅନ୍ତୁ ଜଳରକ୍ଷକ। ଚାଲନ୍ତୁ, ଆମ ସହ ଚାଲନ୍ତୁ, ବଞ୍ଚାନ୍ତୁ ଜଳ, ବନାନ୍ତୁ ଏକ ନୂଆ ସକାଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାରଙ୍କ ଜଳଶକ୍ତି ଅଭିଯାନ ସହିତ ସାମିଲ ହୋଇଛି ନେଟୱାର୍କ 18। ନେଟୱାର୍କ 18ର ମିଶନ ପାନିକୁ ସ୍ୱାଗତ କରିଛି ଓଡ଼ିଶା। ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ଓଡ଼ିଶାରୁ ଗୋଟିଏ ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯାଇଛି। ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ନ୍ୟୁଜ୍ 18ର ଏହି ଅଭିଯାନକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଯେ ପର୍ଯ୍ୟନ୍ତ ଜନସଚେତନତା ନ ହୋଇଛି, ଏହାକୁ କାର୍ଯ୍ୟକାରୀ କରିବା କଷ୍ଟକର।
ଦେଖନ୍ତୁ, ଜଳଶକ୍ତି ଅଭିଯାନ ଯେଉଁ ହେଉଛି, ଏଇଟା ଯେଉଁ ୱାଟର ହାରଭେଷ୍ଟ, ନିଜେ ଆମେ କେମିତି ଜଳଟାକୁ ସଂରକ୍ଷଣ କରିକିରି ତାକୁ ବିଭିନ୍ନ ଭାବରେ ବ୍ୟବହାର କରିପାରିବୁ, ସେଇ ବ୍ୟବସ୍ଥା କରିବା ପାଇଁ ଗୋଟାଏ ଡିଷ୍ଟ୍ରିକ୍ଟ ଟୋକନ ଭାବରେ ନିଆଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ତ ଏ କଥା କରିଛନ୍ତି ସମଗ୍ର ଦେଶରେ କରିବା ପାଇଁ, କାରଣ ଯେଉଁ ଜଳ ସଙ୍କଟ ଆଗକୁ ଆସୁଛି ତାକୁ ମୁକାବିଲା କରିବାକୁ ହେଲେ ଆମକୁ ନିଜକୁ ହିଁ ବର୍ଷା ଜଳ ସଂରକ୍ଷଣ କରିକି ସମସ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ କିଭଳି ଭାବରେ ଜଳକୁ ସଂରକ୍ଷଣ କରିପାରିବା, ବିଶେଷ କରି ବର୍ଷା ଜଳକୁ, ଯେଉଁ ଜଳ ବୋହିଯାଉଛି ତାକୁ କେମିତି ସଂରକ୍ଷଣ କରିବା, ସେ ହେଉଛି ଆମର ମୂଳ ଲକ୍ଷ୍ୟ।
ନ୍ୟୁଜ୍ 18ର ଏଇ ଜଳ ସଚେତନତା ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ଅତି ସ୍ୱାଗତଯୋଗ୍ୟ ଏବଂ ମୁଁ ତାକୁ ନିଜର ଅନ୍ତଃକରଣରୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ଏବେ ଯେଉଁ ଜଳ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି, କାଲି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏ ବିଷୟରେ ବହୁତ କଥା କହୁଥିଲେ। ଏଥିର ଉଦ୍ଦେଶ୍ୟ ଅତି ମହତ୍, କିନ୍ତୁ କରିବା ଟିକେ କଷ୍ଟକର। ଯେଉଁ ପର୍ଯ୍ୟନ୍ତ ଜନସଚେତନତା ନ ହେଇଛି, ଏଟାକୁ କରିହେବ ନାହିଁ।
ଆମେ ଯଦି ଗତ 15-20 ବର୍ଷର ଟ୍ରେଣ୍ଡ ନେବା, ତାହେଲେ ଏଇ ବର୍ଷ ତ ବହୁତ ଉତ୍କଟ ହେଇଗଲା। ଆଉ 2 ବର୍ଷ 3 ବର୍ଷ ହେଲାଣି ବର୍ଷା ଉପରେ ବି, ବର୍ଷାର ବି ଯେଉଁ ଡିଲେଡ୍ ମନସୁନ୍ ରହୁଛି, ସେଥିପାଇଁ ଉତ୍କଟ ହେଇଗଲା। ଏ ବର୍ଷ ତ ଅବସ୍ଥା ବହୁତ ଖରାପ ହେଇଗଲା, କିନ୍ତୁ ଆଗାମୀ ଦିନରେ ମଧ୍ୟ ଏଇ ସମସ୍ୟା ବଢ଼ିବ। ତ ଏଇଟା ଗୋଟେ ରାଇଟ୍ ଟାଇମ୍। ମୁଁ ଆଜି ବର୍ତ୍ତମାନ ନ୍ୟୁଜ୍ 18 ଯେଉଁ କ୍ୟାମ୍ପେନ୍ଟା ଚଲେଇଛି, ସେଇଟା ଆହୁରି ଜୋରଦାର ହେବା କଥା। ଜଳକୁ ନେଇକରି, ଜଳର ସମସ୍ୟାକୁ ନେଇକରି ତା ଉପରେ ପ୍ରଚାର ହେବା କଥା, ତା ଉପରେ ଲୋକଙ୍କର ଆୱାରନେସ୍ ବିଲ୍ଡ ହେବା କଥା।